ଶୋଇଥିବା ସମୟରେ ଜଳିଗଲା ତିନି ବଖରା ଘର। ଆଉ ନିମିଷକ ଭିତରେ ସମସ୍ତ ଆସବାବପତ୍ର ଜଳିପୋଡ଼ି ହୋଇଗଲା ପାଉଁଶ। ହଁ ଦର୍ଶକ ବନ୍ଧୁ, ଏମିତି ବି ହୋଇପାରେ। ଅକାଳ ମୃତ୍ୟୁ ଭଳି ଏମିତି ବି ଘର ପୋଡ଼ି ହୋଇପାରେ। ଦେଖୁନାହାନ୍ତି, ଆସନ୍ତାକାଲି ଅନେକ କିଛି କରିବା ପାଇଁ ଭାବି ଭାବି ଅନେକ ସ୍ୱପ୍ନ ଦେଖି ଘରେ ପରିବାର ସହ ସୋଇଥିଲେ, କିନ୍ତୁ ସବୁ ସ୍ୱପ୍ନ ଜଳିପୋଡ଼ି ପାଉଁଶ ହୋଇଗଲା। ପୁରା ପରିବାର ରାତିରେ ଶୋଇଥିବା ବେଳେ କୌଣସି କାରଣରୁ ହୁ ହୁ ହୋଇ ଜଳିଗଲା ପୁରା ଘର। ବହୁ କଷ୍ଟେ ମଷ୍ଟେ ଜୀବନ ବଞ୍ଚାଇ ପୁରା ପରିବାର ଘରୁ ବାହାରି ଆସିଥିଲେ ସତ, କିନ୍ତୁ ନିମିଷକ ଭିତରେ ସବୁ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଗଲା। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ସବୁକିଛି। କିଭଳି ଭାବରେ ମାଟି କାନ୍ଥ ଉପରେ ମଣିଷ ମୁର୍ଦାର ଭଳି ପଡ଼ି ରହିଛି ସବୁ ଖୁଣ୍ଟ ଓ ବାଉଁଶ। ସତେ ଯେମିତି ଲାଗୁଛି ପୁଣି ମହାବାତ୍ୟା ଆସି ସବୁ କିଛି ଧୋଇ ଦେଇ ପଳାଇଛି। ତେବେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରା ଗ୍ରାମରେ, ଯେଉଁଠି ବିଳମ୍ବିତ ରାତିରେ ଘଟିଯାଇଛି ଅଗ୍ନିକାଣ୍ଡ। ଆଉ ସେହି ଅଗ୍ନିକାଣ୍ଡରେ ଜଳିଯାଇଛି ତିନି ବଖରା ଘର। ଆଉ ଅଗ୍ନିକାଣ୍ଡର କାରଣ କିଛି ଜଣାପଡ଼ିନାହିଁ। ତେବେ କାନପୁରା ଗ୍ରାମର ଦାଶରଥୀ ପ୍ରଧାନଙ୍କ ପରିବାର ଲୋକେ ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ କୌଣସି କାରଣରୁ ହଠାତ୍ ଘଟିଥିଲା ଅଗ୍ନିକାଣ୍ଡ। ଆଉ ଜାଣିବା ପରେ ଜୀବନ ବଞ୍ଚାଇବା ପାଇଁ କଷ୍ଟେ ମଷ୍ଟେ ଘରୁ ବାହାରି ଆସିଥିଲେ ପୁରା ପରିବାର। ଆଉ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଧାନ ଚାଉଳ ସହିତ ସମସ୍ତ ଆସବାବପତ୍ର। ତେବେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ତୁରନ୍ତ ଅଗ୍ନି ବିପନ୍ନଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।